କିପରି ଅଛ ପ୍ରିୟର ପିଲାମାନେ? ଭଲରେ ଅଛ ନା? ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଏକ ମଜାଦାର କାହାଣୀ ଆଣିଛି। ପ୍ରାୟତଃ କୁହାଯାଏ, ଯଦି ମିଥ୍ୟାକୁ ବାରମ୍ବାର କୁହାଯାଏ ତେବେ ସେଇ ମିଥ୍ୟା ମଧ୍ୟ ସତ ବୋଲି ମନେ ହୁଏ। ଏହା ଯେତେ ବଡ଼ ମିଛ ହେଉନା କାହିଁକି, ଏହିପରି ଲୋକମାନେ କେବଳ ଶେଷରେ କ୍ଷତି ହିଁ ସହିବେ। ଏହାକୁ ବୁଝିବା ପାଇଁ ମୋତେ ଏକ କାହାଣୀ କହିବାକୁ ଦିଅ ଏବଂ ତୁମେମାନେ ବି ଏହାକୁ ଯତ୍ନର ସହିତ ଶୁଣ। ଗୋଟିଏ ଗାଁରେ କେଶବ ନାମକ ଜଣେ ବ୍ରାହ୍ମଣ ରହୁଥିଲେ। ସେ ବହୁତ ଶିକ୍ଷିତ ଥିଲେ। ଲୋକମାନେ ତାକୁ ଏତେ ପ୍ରଭାବିତ କରୁଥିଲେ ଯେ ପ୍ରତିଦିନ ସେ ତାଙ୍କୁ ଖାଦ୍ୟ ପାଇଁ ଡାକୁଥିଲେ ଏବଂ ଦାନ ମଧ୍ୟ ଦେଉଥିଲେ। ଦିନେ ସେଠ ଘରୁ ଖାଦ୍ୟ ଖାଇବା ପାଇଁ ବ୍ରାହ୍ମଣଙ୍କୁ ଡାକିଲେ। ଫେରିବା ସମୟରେ ସେଠ ବ୍ରାହ୍ମଣଙ୍କୁ ଗୋଟିଏ ଛେଳି ଉପହାର ରୂପେ ଦେଲେ। ବାଟରେ ବ୍ରାହ୍ମଣଙ୍କୁ ଲୁଟିବା ପାଇଁ ଚୋରମାନେ ଏକ ଷଡ଼ଯନ୍ତ୍ର କଲେ। କିଛି ଦୂରରେ ଯାଇ ଠିଆ ହୋଇଗଲେ। ବ୍ରାହ୍ମଣ ସଭା ପାର ହେବା ମାତ୍ରେ ଚୋରମାନେ ଜୋରରେ ହସିବାକୁ ଲାଗିଲେ। ବ୍ରାହ୍ମଣ ଏହାକୁ ବହୁତ ଅଦ୍ଭୁତ ବୋଲି ମନେ କଲା। ସର୍ବଶେଷରେ ବ୍ରାହ୍ମଣ ତାଙ୍କୁ ଦେଖି ପଚାରିଲେ, ଭାଇ, ତୁମେ କାହିଁକି ହସୁଛ? ଚୋର କହିଲା, ବ୍ରାହ୍ମଣ, ମୁଁ ପ୍ରଥମ ଥର ଦେଖିଲି ଯେ ବ୍ରାହ୍ମଣ ଜଣେ କାନ୍ଧରେ ଗଧଟିଏ ନେଇ ଯାଉଛନ୍ତି। ବ୍ରାହ୍ମଣ ତାଙ୍କ କଥା ଶୁଣିବା ପରେ ରାଗିଗଲେ ଏବଂ ତାକୁ ଭଲ ମନ୍ଦ କହିବାକୁ ବି ଲାଗିଲେ। କହିକି ସେ ପୁଣି ଆଗକୁ ବଢ଼ିବାକୁ ଲାଗିଲେ। ଅଳ୍ପ ଦୂରରେ ବ୍ରାହ୍ମଣଙ୍କୁ ଦ୍ୱିତୀୟ ଚୋର ଦେଖାଗଲା ଏବଂ ସେଇ ଚୋର ଗମ୍ଭୀର ସ୍ୱରରେ ପଚାରିଲା, ବ୍ରାହ୍ମଣ, ଏଇ ଗଧଟିର ଗୋଡ଼ରେ କ'ଣ ଆଘାତ ହୋଇଛି ଯେ ତୁମକୁ ଏହାକୁ କାନ୍ଧରେ ବୋହିବାକୁ ପଡ଼ୁଛି? ବ୍ରାହ୍ମଣ ତାଙ୍କ କଥା ଶୁଣିବା ପରେ ଚିନ୍ତା କରିବାକୁ ଲାଗିଲେ ଏବଂ ଚୋରକୁ କହିଲେ ଯେ ଦେଖିପାରୁନାହିଁ, ଏଇ ଛେଳିଟି, ଗଧ ନୁହେଁ। ଚୋର କହିଲା, ବ୍ରାହ୍ମଣ, ବୋଧହୁଏ କେହି ତୁମକୁ ବୋକା ବନେଇଛି, ଛେଳି ବଦଳରେ ଗଧଟି ଦେଇଦେଇଛି। ଏହା ଭାବି ବ୍ରାହ୍ମଣ ଚିନ୍ତିତ ହେଲେ ଏବଂ ପ୍ରଶ୍ନ କରିବାକୁ ଲାଗିଲେ ଯେ ତାଙ୍କୁ ପ୍ରକୃତରେ ଗୋଟିଏ ଛେଳି ବଦଳରେ ଗଧ ଦିଆଯାଇଛି କି? କିଛି ଦୂର ଯିବା ପରେ ତୃତୀୟ ଚୋର ପଚାରିଲା, ବ୍ରାହ୍ମଣ ଭଗବାନ, ଆପଣଙ୍କୁ ଏଇ ଗଧଟି କେଉଁଠାରୁ ପାଇଛନ୍ତି କି? ବ୍ରାହ୍ମଣ ତାଙ୍କ କଥା ଶୁଣି ଭାବିଲେ, ସତରେ କ'ଣ ଏହା ଗୋଟିଏ ଗଧ, ଛେଳି ନୁହେଁ? ଚୋର କହିଲା, ହେ ବ୍ରାହ୍ମଣ ଭଗବାନ, ଲାଗୁଛି ଯେ କେହି ତୁମକୁ ନିଶ୍ଚୟ ବୋକା ବନେଇଛି, ଛେଳି ବୋଲି କହି ଗଧଟିକୁ ଦେଇଛି। ବ୍ରାହ୍ମଣ ଭାବିଲେ ଯେ ରାସ୍ତାରେ ଯିଏ ତାକୁ ସାକ୍ଷାତ କରୁଛି ସେ କେବଳ ଗୋଟିଏ କଥା ହିଁ କହୁଛି। ତାପରେ ବ୍ରାହ୍ମଣ କହିଲେ କି ଗୋଟିଏ କାମ କର, ମୁଁ ଏଇ ଗଧଟିକୁ ତୁମକୁ ଦାନ କରୁଛି, ତୁମେ ଏହାକୁ ରଖ। ଚୋର ବ୍ରାହ୍ମଣଙ୍କ କଥା ଶୁଣି ଛେଳିଟିକୁ ନିଜ ସାଥିରେ ନିକଟ ସାଙ୍ଗମାନଙ୍କ ପାଖକୁ ନେଇଗଲା ଏବଂ ତାକୁ ବଜାରକୁ ନେଇ ବିକ୍ରୟ କଲେ ଏବଂ ଭଲ ରୋଜଗାର ମଧ୍ୟ କଲେ ଏବଂ ବ୍ରାହ୍ମଣ ତାଙ୍କ କଥାକୁ ଗ୍ରହଣ କଲେ ଏବଂ ତାର ହିଁ କ୍ଷତି ଘଟିଲା। ତ ପିଲାମାନେ, କେବେ ବି ଲୋକମାନଙ୍କ କଥା ଶୁଣି ଏହା କରିବା ଉଚିତ ନୁହେଁ। ଦେଖିଲା ନା କେମିତି ହେଲା, ବ୍ରାହ୍ମଣ ନିଜେ ହିଁ କ୍ଷତିରେ ପଡ଼ିଲା। ତ ପିଲାମାନେ, କିପରି ଲାଗିଲା ତୁମମାନଙ୍କୁ ଏଇ କାହାଣୀ? ପିଲାମାନେ, ଏହି କାହାଣୀ ଆମକୁ ଏହା ଶିକ୍ଷା ଦିଏ ଯେ ଆମେ ଯଦି କୌଣସି ଜିନିଷକୁ ଅନେକ ଥର ଶୁଣିବା କି ଅନେକ ଥର କହିବା, ତାହା ଆମକୁ ସର୍ବଦା ସତ୍ୟ ହିଁ ମନେ ହୁଏ। ତେଣୁ ଆପଣ ସର୍ବଦା ନିଜ ମନ ସହିତ କାର୍ଯ୍ୟ କରିବା ଉଚିତ ଏବଂ ଯତ୍ନର ସହିତ ଚିନ୍ତା କରିବା ଉଚିତ। ଜଣେ ଅନ୍ୟ କାହା ଉପରେ ବିଶ୍ୱାସ କରିବା ଉଚିତ ନୁହେଁ, ନଚେତ୍ ତୁମେ ମଧ୍ୟ ଜଣେ ବ୍ରାହ୍ମଣ ଭଳି ହିଁ ହେବ ଏବଂ ତୁମେ ମଧ୍ୟ କିଛି ହାତ ହିଁ ହରାଇବ। ବର୍ତ୍ତମାନ ଆସ, ପରବର୍ତ୍ତୀ ସମୟରେ ମୁଁ ଅନ୍ୟ ଏକ କାହାଣୀ ନେଇ ତୁମମାନଙ୍କ ପାଖକୁ ଆସିବି। ଏବେ ମୁଁ ଯାଉଛି,